ବାକି ପାଦ କାଟୁଛି।
ଗୋଡ଼ରୁ ଧରୁଛି ମହୁ। ମାନ୍ୟବର ବାବା, ମୁଁ ଗୋରା ଦେଖାଗଲି? ଟିକେ ଟିକେ ଦେଖାଯାଉଛି। ଏଥର ମୁଁ ଝିଅ ପଟେଇ ପାରିବି? ହଁ, ପଟେଇ ପାରିବୁ।
ଦେଖନ୍ତୁ, ଗାଡ଼ି ଏଠି ସଫାସଫି ହେଉଛି।
ହ୍ୟାଲୋ।
ମନି ମ୍ୟାଡ଼ାମ ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଆଉ ଲୁଲୁ ବି ଯାଉଛି, ଡାଡି ଯାଉଛନ୍ତି, ଏପଟେ ରାକା।
ଏଇଟା ଡ୍ରାଇଭର ମାଛ ଦିଆଯାଉଛି।
ମିରିଣ୍ଡା ଏଠି ପିଆ ହେଉଛି।
ଦିଅ ଦିଅ ଦିଅ।
ଟ୍ରେନ୍ ଦେଖିପାରିବୁ ପୁରା।
ଗାଇଜ, ଆମେ ବର୍ତ୍ତମାନ ଦେଓଝର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ତ ଭିତରକୁ ଏବେ ଏଣ୍ଟ୍ରି କରିବା। ଏବେ ଫଟୋଗ୍ରାଫି ଚାଲିଛି।
କ୍ୟାମେରା ଦିଟା ତିନିଟା କ୍ୟାମେରା ନେଇକି ଆଇଛୁ।
ଯିବା।
ହୁଁ।
ଗାଇଜ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ରାକା, କହୁନୁ କ'ଣ?
ପିଆ ପିଇ କରିଦେଲୁ ମଦ।
ଏଣ୍ଟ୍ରି ଗେଟ୍ରେ ଚାଲେ।
ଇଆଡ଼େ ନା ଏପଟେ ଯିବା? ଗେଟ୍ରେ ଯିବା। ଯାଉନ, ଆମ ଆଣିଦେ, ଆଗକୁ ପଳା, ସମସ୍ତେ ଆଣିବ।
ଦେଖନ୍ତୁ, ଏଇଟା ହେଉଛି ଆମର ଦେଓଝର ୱାଟରଫଲ୍ର ଜଙ୍ଗଲ।
ହଁ,
ଗୋଟେ ଗୋଟେ ଆମେ ଚାଲିଛୁ। ଏ ରାକା ଚାଲୁଛନ୍ତି।
ଏଇଠୁ 300 ମିଟର ପରେ ପଡ଼ିଯିବ ଆମର ସ୍ୱପ୍ନର ଡ୍ରିମ୍, ଯୋଉଟାକୁ ଏତେ ଦିନ ହେଲା ଦୀର୍ଘ ବର୍ଷ ଧରି ଆମେ ଦେଖିବୁ ବୋଲି ଆସିଥିଲୁ।
ଆରେ ଆସ, ଗୋଡ଼ କ'ଣ ହେଇଗଲା ନା କ'ଣ? ଆସ ଆସ,
ଗାଡ଼ି
ଗାଡ଼ିଟା ଇଆଡ଼େ ପଶିବନି।
ଦେଖିପାରୁଥିବେ କିଭଳିଆ ଜଙ୍ଗଲ, ହଠାତ୍ କୋଉଠି ବାଘ ଭାଲୁ ବାହାରିବ କିଏ ଜଣା ନାହିଁ।
ବାଘ ଭାଲୁ ବାହାରିଲେ ଲଢ଼େଇ ଚାଲିବ। ଆଉ
ହଁ, ସାଉଣ୍ଡ ଶୁଭୁଛି।
ସାଉଣ୍ଡଟା ଟିକେ ଶୁଭା ଯାଉଛି ୱାଟରଫଲ୍ର।
ହଁ, ଶୁଭାଗଲାଣି।
ନୁହଁ, ସମସ୍ତ ଶୁଭା ଯାଉନି। ମନି ଏବେ ଧଇଁ ସଇଁ ହେଇଗଲାଣି, ବହୁତ ବାଟ ଚାଲି ସାରିଲେଣି।
ଝରଣାଟା ଆଗରୁ ଏଇପଟେ ବହୁଥିଲା ନା କ'ଣ?
ହଁ, ଡିରେକ୍ସନ୍ ଚେଞ୍ଜ କରିଦେଇଛି ଆଉ।
ଝରଣାଟା ଡିରେକ୍ସନ ଚେଞ୍ଜ କରିଦେଇଛି ଆଉ ଯେମିତି ଲୋକ ଭାବିଲେ ଅଧିକ ପାଖ ହେଇଗଲା ବୋଲି।
ହଁ,
ଏଠି ତୁ ଡେଇଁକି ଯିବୁ, ପାଗଳ ନା କଣ?
ମୁଁ ଚପଲ ଧରିବି ହାତରେ, ଧରିକି ପଳେଇବି।
ଆରେ ଏ ବାଟ ତ ବାଟ ନୁହଁ, ତୁ ଗାଲୁଆଟା।
ଏଇଠି ପାଣି ବହୁତ ଜୋରରେ ଫ୍ଲୋ ହେଉଛି। ସାଉଣ୍ଡ ଶୁଣନ୍ତୁ।
ଯା ବାରି ତା ପାଖକୁ ଯା ବାରି ଦେଖ
ପାଣିଟାକୁ ଦେଖେଇଦେବା ଟିକେ, ପୁରା କ୍ଲିଅର ପାଣି।
ନା, ଭଲ ମସ୍ତ ଲୋକେସନ ବି ଅଛି ଭିଡ଼ିଓ କରିବା ପାଇଁ।
ର ର ର,
ବାଟ କଣ ପଡିଲୁ?
ଦେଖନ୍ତୁ, ପୁରା କ୍ଲିଅର ପାଣି। ୱାଟରଫଲ୍ର ପାଣିଟା ଏଇପଟେ ଫ୍ଲୋ ହେଉଛି। ଆଉ ଆମେ ସେଇ ରୋଡ଼ ଦେଇକି ଯିବା ବର୍ତ୍ତମାନ। ଚାଲ ଚାଲ। ମନି ଆମର ପାଣି ଭିତରେ ପଶିକି ଧୀରେ ଧୀରେ ଆସୁଛନ୍ତି। ଅଳ୍ପ ପାଣି ଅଛି।
ବଢିଆ ଲୋକେସନ କିନ୍ତୁ ଏଟା ନା ତମର ହବ ରୁହ।
ବାକି ପାଦ କାଟୁଛି।
ମୋର ପୁରା କ୍ଲାରିଟି HD କରିଦଉଛି।
ପାଣି କେତେ ଜୋରେ ପଡୁଛି, ପାଣି କେତେ ଜୋରେ ପଡୁଛି ଗାଇସ୍, ଦେଖନ୍ତୁ, ବହୁତ ଜୋରରେ। ତ ଆଜି ଗାଧେଇ ହବ ନ ହବ ଡାଉଟ୍ ଲାଗୁଛି। ସେ ମନି ଖାଲି ଫଟୋ ଉଠଉଛନ୍ତି। ଏଇଠିକି ଆସ, ଗୋଟେ ବଢ଼ିଆ ଫଟୋ ଉଠିବ।
Wow wow.
ଶମ୍ଭୁ ଏବେ ବୋଧେ ସେଠି ବସି ବଡ଼ ଶମ୍ଭୁ ହେଇଯିବ।
ବାହୁବଳି ଗୋଟେ ଗୀତ ପକେଇ ଉଠୁଛି ବାହାର।
କଣ ହେବ, କଣ ହେବ? ଆରେ ଡିଅରେ।
ପୁରା ଆଇଲେ ପଛୁଆ।
ବହୁତ ପାଣିକୁ ଆସି ଯାଉଛୁ। ଏ ଲୁଲୁ ବୁଡ଼ି ଯାଉଛି। ନାଇଁ ନାଇଁ, ଅଳ୍ପ ପାଣି, ଅଖାତ ଅଖାତ ପାଣି, ଗୋଡ଼ ହାତ ପାଉନି କିଛି। ଲୁଲୁ ଆମର ଶିବଙ୍କ ଭଳିଆ ବସିଛି।
ମାନ୍ୟବର, ମାନ୍ୟବର, ଆପଣଙ୍କ ବିଭୂତି ଦରକାର।
ଗୋଡ଼ରୁ ଝରୁଛି ମହୁ।
ଦେଖନ୍ତୁ, ଗୋଡ଼ରୁ ଝରୁଛି ମହୁ।
ମାନ୍ୟବର, ମାନ୍ୟବର। ଗାଇସ୍, ବହୁତ ଗାଧେଇଲୁଣି, ଦେଖନ୍ତୁ ଆଖି ପୁରା ରେଡ୍ ହେଇଗଲାଣି। ଏ ରାକା।
କାନରେ ପାଣି ପଶିଗଲାଣି। ଦେଖିବା ଗାଇଜ, ମୁଁ ଆଜି ଗୋରା ଦେଖାଯାଉଛି।
ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି।
ପାଣିରେ ବହୁତ ଲୋକ, ପାଣି ବହୁତ କାଲୁଆ ପାଣି ନା ନାଇଁ?
ପୁରା ଥଣ୍ଡା ପାଣି।
ମୁଁ ଆଜି ବହୁତ ଗୋରା ପଡ଼ିଗଲିଣି, ଥଣ୍ଡା ହେଇଯିବ ଆଜି।
ଗୋରା ହେଇଗଲେ ନୁହଁ? ଭଲ ପାଣିଟା ଭଲ ନୁହଁ?
ଭଲ ଗୋରା କରିଦେବା ପାଣିଟା। ବାବା, ବାବା, ମୁଁ ଗୋରା ଦେଖାଗଲି?
ହଁ, ଟିକେ ଟିକେ ଦେଖାଯାଉଛି।
ଏଥର ମୁଁ ଝିଅ ପଟେଇ ପାରିବି?
ହଁ, ପଟେଇ ପାରିବୁ।
ହଁ, ଲୁଲୁ ବାବା, ଦୂରକୁ ଯା।
ମାନ୍ୟବର, ମାନ୍ୟବର, ଯା ବସ।
ଦୂରକୁ, ଦୂରକୁ, ଦୂରକୁ ଯା, ଦୂରକୁ ଯା।
ଗାଇସ୍, ଗାଧେଇ ସାରିଲୁଣି, ଏବେ ମୁହଁରେ ଫେସ୍ ୱାଶ ମରା ହଉଛି।
ଗିଲି ଗିଲି।
ଗିଲି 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 ଗିଲି।
ଆଜି ମୁଁ ବହୁତ ଗୋରା ଦେଖାଉଛି ନିଜକୁ, ବହୁତ ଧନ୍ୟବାଦ ମାନ୍ୟମାନଙ୍କ କୃପାରୁ।
ଖାଇବାକୁ ଏଠି କିଛି ନାହିଁ ତ, ବିସ୍କୁଟ ଆମେ ଖାଉଛୁ।
ଡାଡି, ମତେ ସେଇ ବିସ୍କୁଟ।
ଖାଇବାକୁ କିଛି ମିଳିବନି, ନେଇକି ଯାହା ଆସିଥିବ ସେୟା ଖାଇବେ।
ହଁ, ଆମେ ଏବେ ଯାଉଛୁ, ପଳେଇବୁ।